ଜାମ୍ମୁ କାଶ୍ମୀରରୁ ଯେଉଁ ଖବର ଆସି ପହଞ୍ଚୁଛି, ଜାମ୍ମୁ କାଶ୍ମୀରରେ ପାକିସ୍ତାନ ସେନାକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ପାକ୍ ଅଧିକୃତ କାଶ୍ମୀର ବା ପିଓକରେ ଥିବା ଆତଙ୍କୀ କ୍ୟାମ୍ପ ଉପରେ ଭାରତୀୟ ସେନା ହମଲା କରିଛି। ଏଥିରେ ପିଓକର କିଛି ଲଞ୍ଚିଂ ପ୍ୟାଡ୍ ନଷ୍ଟ ହୋଇଥିବାର ମିଳିଛି ସୂଚନା। ସୀମାରେ ପାକ୍ର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତ ପକ୍ଷରୁ ଏଭଳି ଦୃଢ଼ ପଦକ୍ଷେପ ନିଆଯାଇଛି। ସୀମାରେ ବାରମ୍ବାର ବଦମାସି କରୁଥିବା ପାକିସ୍ତାନ ପୁଣି ଥରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଜାମ୍ମୁ ଓ କାଶ୍ମୀରର ଟାଙ୍ଗହାର ସେକ୍ଟରରେ ପ୍ରବଳ ଗୁଳିବର୍ଷା କରିଥିଲା ପାକିସ୍ତାନ ସେନା। ଫଳରେ ଦୁଇ ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରାଣ ହରାଇଛନ୍ତି। ଏହା ସହିତ ତିନି ଜଣ ଯବାନ ଓ ପାଞ୍ଚ ଜଣ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରାଣ ହରାଇଥିବାର ଖବର ଆସି ପହଞ୍ଚୁଛି। ଖାଲି ସେତିକି ନୁହେଁ, ସୀମାରେ ଥିବା ଛଅରୁ ଅଧିକ ଘର ବି ନଷ୍ଟ ହୋଇଛି। ଗତ କିଛିଦିନ ମଧ୍ୟରେ ଲଗାତାର ଭାବେ ସୀମାରେ ଗୁଳିମାଡ଼ କରିବାରେ ଲାଗିଛି ପାକିସ୍ତାନ। ଅସ୍ତ୍ରବିରତି ଅଢୁଆଳରେ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଭାରତକୁ ପଠାଇବାକୁ ଏହା ପାକିସ୍ତାନ ସେନାର ପୁରୁଣା ଚାଲ। ତେବେ ଗତ କିଛିଦିନ ମଧ୍ୟରେ ବରଫପାତ ଯୋଗୁଁ କାଶ୍ମୀରର ବିଭିନ୍ନ ଗୁମ୍ଫା ବନ୍ଦ ହୋଇଯିବ। ତେଣୁ ତା ପୂର୍ବରୁ ଏପରି କରୁଛି ପାକିସ୍ତାନ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ପ୍ରତିକ୍ରିୟା ରଖିଛନ୍ତି।
ये शाहिद अली है बेचारा। कुछ दिन पहले जो डेली फायरिंग होती है, तो पहले एक दिन इसकी भैंस को गोली लगी थी, उसका बहुत नुकसान हुआ था। आज रात अल्लाह का शुक्र है कि ये मोर्चे में वहाँ सोए हुए थे छोटे छोटे बच्चे। अगर इस मकान में होते तो ये इनके बच्चे भी बेचारे बीच में ही सड़ जाते। लाखों का नुकसान हुआ है इसका। तो प्रधानमंत्री जी से हम अर्ज़ करते हैं, गुजारिश करते हैं कि इस पाकिस्तान को जहाँ तो मुंह तोड़ जवाब दें।
पाकिस्तान घुसपैठ बहुत बड़े पैमाने पर करना चाहता है। उस घुसपैठ के सपोर्ट में वो हर रोज़ 10 से 12 सीज़ फायर वायलेशन कर रहा है। यानी दूसरे लफ्ज़ों में पाकिस्तान प्रोएक्टिव हो रहा है और हम हमेशा रिएक्ट कर रहे हैं। रिएक्टिव में हम उसको नुकसान तो पहुंचा रहे हैं, लेकिन पाकिस्तान पहले इनिशिएटिव ले रहा है। अभी समय आ गया कि हमको प्रोएक्टिवली उसके सारे लॉन्च पैड्स के बारे में हमारे पास इन्फॉर्मेशन है, सारी दुनिया हमारे साथ है, सब हमारा साथ देंगे। हमको प्रोएक्टिवली सारे के सारे जो लॉन्च पैड्स हैं, जिनके बारे में हमारे को खबर है, उनको डिस्ट्रॉय करना।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଜେନେରାଲ ସାମନ୍ତ, welcome to OTV. ପୁଣି ଥରେ ପାକିସ୍ତାନର ପୁରୁଣା ବଦମାସି ସାମ୍ନାକୁ ଆସିଛି। ଯେଭଳି କୁହାଯାଏ ଯେ ଶୀତଦିନ ପୂର୍ବରୁ କିଭଳି ଭାବେ ଅନୁପ୍ରବେଶ କରାଇବ ଆତଙ୍କବାଦୀକୁ ଭାରତ ମଧ୍ୟରେ, ସେ ନେଇ ପାକିସ୍ତାନ ପୁଣି ଥରେ ଯୋଜନା କରିଛି।
ନାଇଁ, ଏଇଟା ତ ପାକିସ୍ତାନ କରିବ, ଏଇଟା ଜଣାଶୁଣା କଥା, and we are fairly prepared for it ଏବଂ ଆମେ ମଧ୍ୟ ତାର ଜବାବ ଦଉଛୁ। ବଟ୍ ଲାଇକ୍ ଏବେ ଯୋଉ ଭଦ୍ରଲୋକ କହିଲେ ଯେ we should be proactive. This is a military tactics. Military tactics always is good to be proactive, but you got to have the strategy of the country also. ତମେ ଯଦି ପ୍ରୋଆକ୍ଟିଭ କରିକିରି ଆଗ ତାଙ୍କର ଲଞ୍ଚ ପ୍ୟାଡ୍ ଗୁଡା ନଷ୍ଟ କରିଦେବ, militarily that's a very good proposition. In fact, that's a win-win proposition ସବୁବେଳେ। That's a military tactics. We always, all my life I have believed in it. କିନ୍ତୁ ଦେଶ, we are a part of democracy and part of the international community. ଆମେ ଏମିତି କରିପାରିବା ନାହିଁ, then we'll be called the attacker. ତେଣୁ ଆଟାକ୍ କରିବାକୁ ଗୋଟେ ବାହାନା ତ ଦରକାର। But one thing I am very happy କି ଏମାନେ ଯାହା କଲେ ମଧ୍ୟ ଆମେ ତାର ଜବାବ ଯୋଉଟା ଦଉଛୁ, ଜବାବ ସିନା, but there is a lot of attack involved in that. It's not only defensive. We really destroy their launch pad ଆଉ ସେମାନଙ୍କର ଆଟାକ୍ କରିବାର ଶକ୍ତି ବହୁତ ଦିନ ପର୍ଯ୍ୟନ୍ତ କମିଯାଏ। କିନ୍ତୁ ଗୋଟିଏ କଥା ଖାଲି ମୁଁ କହିବାକୁ ଚାହୁଁଛି ଯେ ଆମେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ସାଥିରେ ନେଇକିରି ତାଙ୍କର ଏଇ ଯୋଉ ଯୁଦ୍ଧ କରିବାର କେପେବିଲିଟିଟା, ଯୁଦ୍ଧ ମାନେ ପ୍ରକ୍ସି ଯୁଦ୍ଧ କରିବାର ଯୋଉ କେପେବିଲିଟି, ଯୋଉଟା ପଇସା ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଆସେ, ତାକୁ କେମିତି ନଷ୍ଟ କରିବ ତାର ଉପାୟ ଭାବିବା କଥା। ତାର ଉପାୟ ହଉଛି economy and diplomacy and military. ତେଣୁ I think on that side we are lacking. ଆମେ ଏପର୍ଯ୍ୟନ୍ତ କିଛି କରୁନୁ। ପାକିସ୍ତାନର ଏଭଳି ନଷ୍ଟି ହବ ଉଚିତ ଯେ ସେମାନେ ଯେମିତି ଆଉ କେବେ ହେଲେ ଭାବିବେନି ଏମିତି କରିବାକୁ।
ତେବେ ଜେନେରାଲ ସାମନ୍ତ, ଜାଣିବାକୁ ଚାହିଁବୁ ଯେ ପିଓକେରେ କିଛି ଲଞ୍ଚିଂ ପ୍ୟାଡ୍ ନଷ୍ଟ ହେବା ପରେ କମ୍ ସେ କମ୍ ପାକିସ୍ତାନର ବୁଦ୍ଧି ଉଦୟ ହେବ, ଏ ଆଶା କରାଯାଇପାରେ ନା ପୁଣି ଥରେ ଲଗାତାର ଭାବେ ଆକ୍ରମଣ କରିବାର ଆବଶ୍ୟକତା ରହିଛି?
ନାଇଁ। ନାଇଁ, ସେତିକିରେ ବୁଦ୍ଧି ତାଙ୍କର ଆସିବନି। ମୁଁ ତ ଭାବୁଛି ଯେ ନାଇଁ, କିନ୍ତୁ ଆମକୁ ଗୋଟେ ବାହାନା ମିଳିଛି ଯିବାକୁ, ତେଣୁ ଆମେ ବର୍ତ୍ତମାନ ବାକି ଲଞ୍ଚ ପ୍ୟାଡ୍ ମଧ୍ୟ ନଷ୍ଟ କରିଦେବା କଥା। It should be a prolonged ଆଉ ଷ୍ଟ୍ରଙ୍ଗ ଅପରେସନ ଆମ ତରଫରୁ ଯୋଉ ଏଇନେ ହେଇଛି, ଏତିକିରେ ବନ୍ଦ ହବା ଉଚିତ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି, ଏହା ଫଳରେ କେଉଁଠି ନା କେଉଁଠି ପାକିସ୍ତାନ ସେନାର ମନୋବଳ ହ୍ରାସ ଏବଂ କେଉଁଠି ନା କେଉଁଠି ଭାରତ ଉପରେ ଏଭଳି ଆକ୍ରମଣ କଲେ ବା ଭାରତୀୟ ସୀମାକୁ ଅନୁପ୍ରବେଶ ପାଇଁ ଆତଙ୍କବାଦୀଙ୍କୁ ପଠାଇବାକୁ ମସୁଧା କଲେ କେଉଁଭଳି ପରିମାଣ ଭୋଗିବାକୁ ପଡ଼ିବ, କେଉଁଭଳି ଦଶା ଭୋଗିପାରେ ପାକିସ୍ତାନ, ପାକିସ୍ତାନକୁ ଏହା ମାଧ୍ୟମରେ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି।